ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ ମୋବାଇଲରେ ଆଧାର କାର୍ଡ଼ କେମିତି ଡାଉନଲୋଡ଼୍ କରିବେ। ପ୍ରଥମେ ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଯିବେ ଏବଂ ସର୍ଚ୍ଚ କରିବେ uidai.gov.in, ଯେଉଁଟା ଆଧାରର ଅଫିସିଆଲ୍ ୱେବସାଇଟ୍। ଏଭଳି ଗୋଟେ ଇଣ୍ଟରଫେସ୍ ଖୋଲିଗଲା ପରେ ଆପଣ କ'ଣ କରିବେ, ଉପରେ ବାଁ ପଟରେ ଥିବା ଉପରେ ଯେଉଁ ମେନ୍ୟୁରେ କ୍ଲିକ୍ କରିବେ, ଆସିଯିବ ମାଇ ଆଧାର। ମାଇ ଆଧାର କ୍ଲିକ୍ କଲା ପରେ ତଳେ ଡାଉନଲୋଡ଼୍ ଆସିବ, ଡାଉନଲୋଡ଼ରେ କ୍ଲିକ୍ କରିବେ। ଆସିଗଲା ପରେ ତଳକୁ ଯିବେ, ଲେଖା ହେଇଥିବ ଡାଉନଲୋଡ଼୍ ଆଧାର। ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର ନମ୍ବର ଏବଂ କ୍ୟାପଚା ଦେବେ। ପ୍ରଥମେ ଆପଣ ଆପଣଙ୍କର ଆଧାର ନମ୍ବର ଭରିବେ, ତାପରେ ଆପଣ ଆପଣଙ୍କର କ୍ୟାପଚା ଭରିବେ। କ୍ୟାପଚା ଭରିଲା ପରେ ଦେଖିବେ ତଳକୁ ସେଣ୍ଡ OTP ଥିବ, ତା ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲକୁ OTP ଯିବ। OTP ଗଲା ପରେ OTPକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନୋ କରିବେ। ନୋ କଲା ପରେ ତାପରେ ଯେକୌଣସି ଅପସନ୍ ଚୁଜ୍ କରିବେ। ତାପରେ do not ରିସିଭ୍ରେ ଚୁଜ୍ କରିବେ, ଭେରିଫାଏ କରିବେ, ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣଙ୍କର ଏଭଳିଆ ପାସୱାର୍ଡ଼ ପ୍ରୋଟେକ୍ଟ ଆସିବ। ପାସୱାର୍ଡ଼ ପ୍ରୋଟେକ୍ଟ ହେଉଛି ଆପଣଙ୍କ ନାଁର ପ୍ରଥମ ଚାରିଟା ଲେଟର୍ ଏବଂ ଆପଣଙ୍କ ଇୟର୍। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ଓପନ୍ ହେଇଯିବ। ଆଜିର ଏଇ ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଲି ଆଧାର କାର୍ଡ଼ କେମିତି ମୋବାଇଲରେ ଡାଉନଲୋଡ଼୍ କରିବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଟିକେ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।